Reporters Today, Odisha's fastest growing web news channel.
Congress ପରେ ବିଜେପି ନେତାମାନେ ଗତକାଲି 10ଟାରୁ 5ଟା ଯାଏଁ ଅନଶନ କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗତ ବଜେଟ୍ ଅଧିବେଶନ ଧୋଇଯିବା ବିରୋଧରେ ଏହି ଅନଶନ ଜାରି ରହିଥିଲା। ଏହାପରେ ସନ୍ଧ୍ୟାରେ ପଣା ପିଇ ଅନଶନକୁ ଭଙ୍ଗ କରିଥିଲେ ଭୁବନେଶ୍ୱର ରାଜ୍ୟ ବିଜେପି କର୍ମୀ।
କଂଗ୍ରେସ ଆଣ୍ଡ କୋ ଯେଉଁଭଳି ଭାବରେ ଏ ବଜେଟ୍ ସେସନକୁ ପାର୍ଲାମେଣ୍ଟକୁ ଅଚଳ କଲେ, ଏହା ଅଗଣତାନ୍ତ୍ରିକ ପଦ୍ଧତି ଅବଲମ୍ବନ କଲେ, ଗଣତନ୍ତ୍ରକୁ ହତ୍ୟା କଲେ, ନିଜର ଚର୍ଚ୍ଚା ବିଷୟକୁ ଆଲୋଚନା ବିଷୟ ନ ଆସି କେବଳ ହଟ୍ଟଗୋଳ ମାଧ୍ୟମରେ ଅଚଳ କରିବା, ଏହା ଗଣତନ୍ତ୍ର ପାଇଁ ବିପଦ, ଯେଉଁଥିରେ କି ଦେଶର ଅନେକ ବିକାଶ ପ୍ରକ୍ରିୟାର ବିଧି ବ୍ୟବସ୍ଥା ହେଇପାରିଲା ନାହିଁ, ଯାହାଫଳରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ବ୍ୟଥିତ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେତେ ଜଣ ସାଂସଦ ଅଛନ୍ତି, ଏନ୍ଡିଏର ଯେତେ ଜଣ ସାଂସଦ ଅଛନ୍ତି, ସେ ଘୋଷଣା କରିଥିଲେ ଗୋଟିଏ ଦିନ ଉପବାସ ରହି ଆର ପ୍ରତିବାଦ କରିବେ। ଗଣତନ୍ତ୍ରକୁ ସୁରକ୍ଷା ଦେବାକୁ ହେଲେ, ଗଣତନ୍ତ୍ରକୁ ବଞ୍ଚେଇ ରଖିବାକୁ ହେଲେ, ଗଣତନ୍ତ୍ର ଉପରେ ଆସ୍ଥା ଥିଲେ ଏ ଗଣତନ୍ତ୍ରର ଯେଉଁ ମନ୍ଦିର ପାର୍ଲାମେଣ୍ଟ ତାହା ଚାଲିବା ଦରକାର, ଆଲୋଚନା ହେବା ଦରକାର, ଯାହା ବିଧି ବ୍ୟବସ୍ଥା ସମ୍ବିଧାନର ବ୍ୟବସ୍ଥା ଭିତରେ ଆଲୋଚନା ହେବା ଦରକାର ସମ୍ପୂର୍ଣ୍ଣ ରୂପେ। ସେଥିପାଇଁ ଯେହେତୁ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ସେଥିପାଇଁ ମଧ୍ୟ ସମସ୍ତ ସାଂସଦମାନେ ଏନ୍ଡିଏର କେହି ଦରମା ପାରିଶ୍ରମିକ ନେଇନାହାନ୍ତି, ଡିଏ ମଧ୍ୟ ବର୍ଜନ କରିଛନ୍ତି। ପରୋକ୍ଷ ଭାବରେ ଦେଶର ଗଣତନ୍ତ୍ର ମଜବୁତ ହେଉ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ପ୍ରଦର୍ଶିତ ପଥରେ ଉପବାସ ଦିନିକିଆ ରହି ୟାକୁ ପ୍ରତିରୋଧ ପ୍ରତିବାଦ କରିଛନ୍ତି।